ବିଜେଡିକୁ ଘାରିଛି ସଂଗଠନ ଚିନ୍ତା, ଦଳକୁ ଗୋଡ଼ାଉଛି ଅନାସ୍ଥା ଭୟ। ତୃଣମୂଳରେ ଭୁଶୁଡ଼ୁଛି ବିଜେଡି, ଉଠୁଛି ବିଜେପି। ସାଧାରଣ ନିର୍ବାଚନକୁ ପୂରିଛି 2 ମାସ। ସରକାର ନିଜ ଗୋଡ଼ରେ ଭଲରେ ଚାଲିବା ଶିଖିନି, କିନ୍ତୁ ବିରୋଧୀ ବିଜେଡିକୁ ଘାଇଲା କଲାଣି ଶାସକ ଦଳର ରଣନୀତି। ବିଜେପିର ଗୋଟି ଚାଳନାରେ ବିଜେଡି ଏବେ ଧରାଶାୟୀ ହେବାକୁ ବସିଲାଣି। ପଞ୍ଚାୟତ ଓ ପୌରାଞ୍ଚଳରେ ଅନାସ୍ଥା ଭୟ ବିଜେଡିକୁ ଖାଇ ଗୋଡ଼ାଉଛି, ଯାହାକୁ ନେଇ ଦଳର ନିର୍ବାଚିତ ପ୍ରତିନିଧି ଏବେ ବିଜେପି ଶରଣକୁ ଚାଲିଗଲେଣି। ବିଜେଡି ବିରୋଧରେ ବିଜେପିର ରଣହୁଙ୍କାର ପୁଣି ଥରେ ରାଜ୍ୟ ରାଜନୀତିର ପାରଦକୁ ଉଚ୍ଚା କରିଥିଲା ବେଳେ ବିଜେଡିକୁ ଘାରିଛି ସାଂଘାତିକ ଭୟ। ବିଧାନସଭା ନିର୍ବାଚନ ପରେ ଅଧିକାଂଶ ଜିଲ୍ଲାରେ ଏବେ ଚାଲିଛି ଅନାସ୍ଥା ପର୍ବ। ନୀଳଗିରି ଏନ୍ଏସିରେ ବିଜେଡି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିଜେଡି କାଉନସିଲର ସନ୍ତୋଷ ଖଟୁଆ। ନିର୍ବାଚିତ ହେବା ପରେ ଏଠାରେ ବଦଳିଛି ରାଜନୈତିକ ସମୀକରଣ। ଭବାନୀପାଟଣା ପୌରାଧ୍ୟକ୍ଷଙ୍କ ବିରୋଧରେ ବି ବିଜେଡି କାଉନସିଲର ଅନାସ୍ଥା ଆଣିଥିବା ବେଳେ ସେ ପଦ ହରାଇଛନ୍ତି। ସୁନାବେଡ଼ା ଓ ଜୁନାଗଡ଼ ଏନ୍ଏସିରେ ବି ସମାନ ଚିତ୍ର। ବିଜେଡି ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣୁଛନ୍ତି ବିଜେଡି କାଉନସିଲର। ତେବେ ନିମାପଡ଼ାରେ ବିଜେଡି ପୌରାଧ୍ୟକ୍ଷା ନିଜ ପଦ ବଜାୟ ରଖିଥିଲା ବେଳେ ଫୁଲବାଣୀରେ ବିଜେପି ପୌରାଧ୍ୟକ୍ଷଙ୍କୁ ଅନାସ୍ଥାରେ ମାତ୍ ଦେଇଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ଏବେ ଅନାସ୍ଥା ଖେଳ ଆରମ୍ଭ ହୋଇଥିବା ବେଳେ ବିଜେଡିର ଛାତି ଧଡ଼ଧଡ଼ ହେବାରେ ଲାଗିଛି। ଖଣ୍ଡପଡ଼ା, ବାଲିପାଟଣା, ପୁରୁଷୋତ୍ତମପୁର ସବୁଠି ଅନାସ୍ଥା କାର୍ଡ ଖେଳାଯାଉଛି। ତେଣୁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ବହୁ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ ଦଳ ଛାଡ଼ିଛନ୍ତି। ବରୀ, ରସଲପୁର, ଧର୍ମଶାଳାରେ ନିର୍ବାଚିତ ଲୋକପ୍ରତିନିଧି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେଣି। ଏଠାରେ ବି ଅନାସ୍ଥା ଭୟ ଖାଉଛି ଦଳକୁ। ନିଜ ଦଳରୁ ନିର୍ବାଚିତ ଲୋକପ୍ରତିନିଧିଙ୍କୁ ନିଜ ପାଖ ରଖିପାରୁନି ବିଜେଡି। ସୁପ୍ରିମୋଙ୍କ କଟକଣାକୁ କେହି ମାନିବାକୁ ନାରାଜ। ଦଳ ବୁଡ଼ି ଯାଉଥିଲା ବେଳେ ନେତା କର୍ମୀ ତୃଣମୂଳରେ ଖସି ପଳାଇବାରେ ବ୍ୟସ୍ତ। ଅଗଷ୍ଟ 16ରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟ ବୁଲିବେ ବୋଲି କହିଲେ। ବିଜେପି ସରକାର ବିରୋଧରେ ପଞ୍ଚାୟତରେ ଜନଜାଗରଣ ଆନ୍ଦୋଳନ କରିଥାନ୍ତା ବିଜେଡି, କିନ୍ତୁ ତାହା ଫସର ଫାଟିଲା। ଦଳ ଓ ନେତାଙ୍କ ଆଭିମୁଖ୍ୟକୁ ନେଇ ନିଜ କର୍ମୀ ପ୍ରଶ୍ନ ଉଠାଇବା ପରେ ସୁପ୍ରିମୋଙ୍କ ଚିନ୍ତା ବଢ଼ିଛି। ଏପଟେ ବିଜେପିର ନୀରବ ଗୋଟିଚାଳନା, ସେପଟେ କର୍ମୀଙ୍କ ଦଳ ଡିଆଁ ବିଜେଡିକୁ ତଳୁ ଉପର ଯାଏଁ ଝାଡ଼ି ସାରିଲାଣି ବୋଲି ଚର୍ଚ୍ଚା ଜୋର ଧରିଛି।